ପୋଷ୍ଟ ଅଫିସ ଖାତାରୁ ପୋଷ୍ଟ ମାଷ୍ଟର ଲକ୍ଷ ଲକ୍ଷ ଟଙ୍କା କଲେ ଗାଏବ। ବଣାଇ, ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡର ଇନ୍ଦ୍ରପୁର ଗ୍ରାମର ପୋଷ୍ଟ ଅଫିସର ପୋଷ୍ଟ ମାଷ୍ଟର ହିତାଧିକାରୀମାନଙ୍କର ଲକ୍ଷ ଲକ୍ଷ ଟଙ୍କା ହଡପ କରିଥିବା ଅଭିଯୋଗ କଲେ ଲୋକେ। ଗୋବିନ୍ଦପୁର, ଷଣ୍ଢପୁର, ଇନ୍ଦ୍ରପୁର ଏଭଳି ଅନେକ ଗ୍ରାମର ହିତାଧିକାରୀ ନିଜ ଝାଳବୁହା ଟଙ୍କାକୁ ପୋଷ୍ଟ ଅଫିସରେ ସଞ୍ଚିତ ରଖିବା ପାଇଁ ଜମା କରିଥିବା ବେଳେ ପୋଷ୍ଟ ମାଷ୍ଟର ଚଞ୍ଚଳତା କରି ହିତାଧିକାରୀଙ୍କ ଟଙ୍କାକୁ ଗାଏବ କରିଦେଇଥିବା ଅଭିଯୋଗ ଆଣିଛନ୍ତି ଲୋକେ। ପାସବୁକ୍ ଖାତାରେ ପଇସା ଚଢ଼ାଇ ସିଲ୍ ମାରି ହିତାଧିକାରୀଙ୍କୁ ଦେଇଥିଲେ ଖାତା, କିନ୍ତୁ ସେହି ପଇସାରୁ ଜମା ନକରି ନିଜେ ଗାଏବ କରିଦେଇଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ହିତାଧିକାରୀ। ଲୋକେ ପଇସା ଉଠାଣ ପାଇଁ ଗଲାବେଳେ ଜଣାପଡ଼ିଲା ଆକାଉଣ୍ଟରେ ନାହିଁ ପଇସା। ଏପଟେ କିଛି ଦିନ ହେବ ପୋଷ୍ଟ ମାଷ୍ଟର ଅଫିସକୁ ଆସୁନଥିବା ବେଳେ ଲୋକେ ପୋଷ୍ଟ ମାଷ୍ଟରକୁ ଫୋନ୍ କଲାବେଳେ ଫୋନ୍ ସୁଇଚ୍ ଅଫ୍ କରୁଥିବା ନେଇ ଏବେ ଚିନ୍ତାରେ ହିତାଧିକାରୀ। କିଏ ଝିଅ ବାହାଘର ପାଇଁ ତ କିଏ ସୁକନ୍ୟା ସେଭିଂ, ଆରଡି ଓ ମନ୍ଦିର ଟ୍ରଷ୍ଟ ଟଙ୍କା ଖାତାରେ ଡିପୋଜିଟ୍ କରିଥିଲେ। ନୂଆ ଖାତା ଖୋଲିବା ପାଇଁ ଟଙ୍କା ନେଇ ଖାତା ଫେରସ୍ତ ଦେଇ ନଥିବା ମଧ୍ୟ ଅଭିଯୋଗ କରିଛନ୍ତି। ତୁରନ୍ତ ଟଙ୍କା ନଦେଲେ ପୋଷ୍ଟ ଅଫିସ ତାଲା ପଡ଼ିବା ସହିତ ଏନ୍ଏଚ୍କୁ ଅବରୋଧ କରିବା ପାଇଁ ଧମକ ଦେଇଛନ୍ତି ହିତାଧିକାରୀ। ବଣାଇରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।